ଦର୍ଶକ ବନ୍ଧୁ, କ୍ରିକେଟ ଏକ ଜେଣ୍ଟଲମ୍ୟାନ୍ ଗେମ୍ ବୋଲି ଆମେ ଜାଣନ୍ତି। ସେଥିପାଇଁ ଏହି କ୍ରିକେଟ ଖେଳକୁ ଆମେ ବହୁତ ଭଲ ପାଇଥାନ୍ତି। କ୍ରିକେଟ ଖେଳାଳିମାନେ ମଧ୍ୟ ବହୁତ ଲୋକପ୍ରିୟ ହୋଇଥାନ୍ତି। କ୍ରିକେଟ ଖେଳାଳିମାନଙ୍କୁ ଆମେ ବହୁତ ସମ୍ମାନ ଦେଇଥାଉ। କିନ୍ତୁ ଏହି କ୍ରିକେଟ ଖେଳରେ ଏବେ ବାଂଲାଦେଶରେ ଘଟିଥିବା ଘଟଣା ସାରା କ୍ରିକେଟ ଜଗତକୁ ସମାଜ ଆଗରେ ଲଜ୍ଜିତ କରିଛି। ବାଂଲାଦେଶ, ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳରେ ମଧ୍ୟ ବିଶୃଙ୍ଖଳ ଆଚରଣ ପାଇଁ ମଧ୍ୟ ବେଶ ଜଣାଶୁଣା, ତାହା ନିଦାହାସ ଟ୍ରଫିରେ ହୋଇଥିବା ନାଗିନ୍ ଡ୍ୟାନ୍ସ ହେଉ ଅବା ବାଂଲାଦେଶ ପ୍ରିମିୟର ଲିଗ୍ରେ ସକିବୁଲ ହାସନଙ୍କ ଷ୍ଟମ୍ପକୁ ଗୋଇଠା ମାରିବା। ତେବେ ନିକଟରେ ବାଂଲାଦେଶରେ ଅନୁଷ୍ଠିତ ହୋଇଥିବା ସେଲିବ୍ରିଟି କ୍ରିକେଟ ଲିଗ୍ର ଏହି ଘଟଣା ସେ ସବୁକୁ ଟପି ଯାଇଛି, ଯାହାର ପରିଣାମ ସ୍ୱରୂପ 7 ଜଣ ଖେଳାଳିଙ୍କୁ ଡାକ୍ତରଖାନାରେ ଆଡ଼ମିଟ୍ ହେବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଘଟଣା ଘଟିଥିଲା ଏମିତି। କିଛି ଦିନ ତଳେ ବାଂଲାଦେଶରେ ଅନୁଷ୍ଠିତ ହୋଇଥିଲା ଫିଲ୍ମ ନିର୍ମାତା ଓ ଏହା ସହିତ ଜଡ଼ିତ ଥିବା କଳାକାରମାନଙ୍କୁ ନେଇ ଏକ ସେଲିବ୍ରିଟି କ୍ରିକେଟ ଲିଗ୍। ଏହି କ୍ରିକେଟ ଲିଗ୍ର ଏକ ମ୍ୟାଚ୍ରେ ଫିଲ୍ମ ନିର୍ମାତା ମୁସ୍ତଫା କମାଲ ଓ ଦୀପଙ୍କର ଦୀପନିଙ୍କର ଦୁଇ ଦଳ ଆମ୍ନା ସାମ୍ନା ହୋଇଥିଲେ। ଖେଳ ମଝିରେ ଅମ୍ପାୟାରଙ୍କ ଏକ ବାଉଣ୍ଡରୀ ନିଷ୍ପତ୍ତିକୁ ନେଇ ଦୁଇ ଦଳ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପ୍ରଥମେ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ ଏବଂ ପରେ ଦୁଇ ଦଳ ମଧ୍ୟରେ ଯୁକ୍ତିତର୍କ ବଢ଼ିଥିଲା। ପରେ ଧୀରେ ଏହି ଯୁକ୍ତିତର୍କ ଗଣ୍ଡଗୋଳରେ ପରିଣତ ହୋଇଥିଲା। ଦୁଇ ଦଳ ମଧ୍ୟରେ ଜୋରଦାର ମାରପିଟ ହୋଇଥିଲା। ଏହି ମାରପିଟ ଏତେ ଭୟଙ୍କର ଥିଲା ଯେ ଏଥିରେ ଦୁଇ ଦଳର 7 ଜଣ ଖେଳାଳି ମଧ୍ୟ ଆହତ ହୋଇଥିଲେ। ପରେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ଆହତମାନଙ୍କ ଅବସ୍ଥା ବହୁତ ଗୁରୁତର ଅଛି। ଏହି ଗଣ୍ଡଗୋଳର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ଆଉ ଏହି ଘଟଣା କ୍ରିକେଟ ଜଗତକୁ ସାରା ଦୁନିଆ ଆଗରେ ଲଜ୍ଜିତ କରିଛି। କ୍ରିକେଟ ଜଗତରେ ଏହି ଘଟଣାକୁ ବହୁତ ନିନ୍ଦା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶରେ ଘଟିଥିବା ଘଟଣାରେ ଆପଣଙ୍କର ମତାମତ କ'ଣ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।